ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ଏହି ଗସ୍ତରେ ଜିଲ୍ଲାର ବହୁ ପ୍ରତୀକ୍ଷିତ ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। 6 ତାରିଖ ଦିନ ମହାମହିମ ତାଙ୍କ ଜନ୍ମମାଟି ଉପରବେଡ଼ା ଗ୍ରାମକୁ ଗସ୍ତ କରି ସେଠାରେ ପାଠ ପଢ଼ୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ନିଜ ବାପଘରକୁ ଯାଇ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ପରେ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଏସ୍ଏଲ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ କରିବେ। ସେଠାରୁ ଅପରାହ୍ନ 5ଟାରେ ବାହାରି ରାଇରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବେ। ପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦେବ ଦର୍ଶନ କରିବା ସହ ନୂତନ ଭାବେ ସ୍ଥାପିତ ପ୍ରଭୁ ଗଣେଶଙ୍କୁ ଆରତି କରିବା ପରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ରାତ୍ରିଯାପନ କରିବେ। ରାଷ୍ଟ୍ରପତି 7 ତାରିଖ ଶନିବାର ବାଙ୍ଗରିପୋଷି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଦିନ 9ଟା 15ରେ ପହଞ୍ଚି ତିନୋଟି ନୂତନ ରେଳପଥ ବାଙ୍ଗରିପୋଷିରୁ ଗୋରୁମହିଷାଣୀ, ବୁଢ଼ାମରାରୁ ଚକୁଳିଆ ଓ ବାଦାମ ପାହାଡ଼ରୁ କେନ୍ଦୁଝରଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର, ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ ଓ ଉପଖଣ୍ଡ ଚିକିତ୍ସାଳୟର ପୁନରୁଦ୍ଧାର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ବାଙ୍ଗରିପୋଷି ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ତତ୍ପରତା ଦେଖାଇଛି। ସୁରକ୍ଷା ଦୃଷ୍ଟିରୁ ଅଧିକାରୀମାନେ ଆସି ଘଟଣାସ୍ଥଳ ବୁଲି ସ୍ଥିତି ତର୍ଜମା କରିବା ସହିତ ଅଧିକାରୀମାନେ ଘନ ଘନ ବୈଠକ କରୁଛନ୍ତି। ମହାମହିମଙ୍କ ବାଙ୍ଗରିପୋଷି ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସାଧାରଣ ଜନତା। ବାଙ୍ଗରିପୋଷିକୁ ମହାମହିମଙ୍କ ପ୍ରଥମ ଗସ୍ତ ହୋଇଥିବାରୁ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ।
ଆପଣଙ୍କ ନାଁଟା ଟିକେ କହିବେ?
ସଞ୍ଜୟ କୁମାର ଅଗ୍ରୱାଲା, ରେଳ କନଷ୍ଟ୍ରକ୍ସନ କମିଟିର ସଭାପତି।
କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି 7 ତାରିଖ?
ଦେଖନ୍ତୁ, ଆସନ୍ତା 7 ତାରିଖ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତିନିଟି ରେଳପଥର ଶିଳାନ୍ୟାସ କରିବେ। ଏଇ ଯେଉଁ ଶିଳାନ୍ୟାସ କରିବା ଦ୍ୱାରା ମୟୂରଭଞ୍ଜର, ବାଙ୍ଗିରିପୋଷିର ଏ ଅଞ୍ଚଳର ଡେଭଲପ୍ ହେବ। ଆମର ବାଙ୍ଗିରିପୋଷିରେ ଆର୍ଥିକ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପ୍ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଏବଂ ରେଳ ଲାଇନ୍ର ଯେଉଁ ବ୍ୟାପକ ପରିମାଣରେ ଦୁନିଆ ନୂଆ ନୂଆ ଟ୍ରେନ୍ ଚାଲିବ, ଯାହାଫଳରେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଞ୍ଚଳର ବ୍ୟାପକ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆପଣଙ୍କ ନାଁ ପରିଚୟ?
ରମାକାନ୍ତ ମଲ୍ଲିକ, ଘର ବାଙ୍ଗରିପୋଷି।
କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
7 ତାରିଖ ତ ଆସୁଛନ୍ତି ବାଙ୍ଗରିପୋଷିକୁ, ନୂଆ ରେଳ ପ୍ରକଳ୍ପ ତିନିଟି ହେଉଛି। ଆଉ ଯାହା ହଉ, ରାଷ୍ଟ୍ରପତି ଆସୁଛନ୍ତି ମାନେ ଆମ ନିଜ ଏରିଆକୁ, ଆମେ ବହୁତ ଖୁସି ଅଛୁ। ପୁଣି ତାଙ୍କ ସାଙ୍ଗରେ ଭେଟିବା। ପୁଣି ମୂଳ କଥା ହେଉଛି, ଆଗରୁ ତ ସେ ଥିଲେ ଆମର ଏ ଗାଁ ମୟୂରଭଞ୍ଜର ଝିଅ, ପୁଣି ସେ ରାଷ୍ଟ୍ରପତି ହେବା ଦ୍ୱାରା ଆମେ ତାଙ୍କୁ କେବେ ସାମ୍ନାରେ କେବେ ଦେଖିନଥିଲୁ। ରାଷ୍ଟ୍ରପତି ହେବା ପରେ ଏଇ ଯେଉଁ ଆସୁଛନ୍ତି ଯେଉଁ ଲୋକାଲକୁ, ଆମେ ରାଷ୍ଟ୍ରପତି ହିସାବରେ ଆମେ ଟିକେ ଦେଖ। ଆଗରୁ ତ ସିଏ ଥିଲେ ଗାଁରେ ଇଏ ମୋ MLA ହିସାବରେ ଆଉ ମାନେ ମନ୍ତ୍ରୀ ହିସାବରେ ଆଗରୁ, ଏବେ ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଆମେ ଟିକେ ଖୁସି ଅଛୁ। ପାଖରେ ଟିକେ ମିଶିକି ତାଙ୍କ ସହିତ ଇଏ କରିବା ଖୁସି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।